ଭୁବନେଶ୍ୱରରେ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ସେଣ୍ଟର ଫର ଏନଭାରମେଣ୍ଟାଲ ଷ୍ଟଡିଜ୍ର ମିଳିତ ସହଯୋଗରେ ନୀଳ ଆକାଶ ପାଇଁ ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଦିବସ ପାଳିତ ହୋଇଯାଇଛି। ଚଳିତ ବର୍ଷର ଥିମ୍ ସ୍ୱଚ୍ଛ ବାୟୁ ପାଇଁ ଦୌଡ଼। ଭୁବନେଶ୍ୱରରେ ଏକ ମେଗା ସାଇକେଲ ରାଲି ଆୟୋଜନ ହୋଇଥିଲା। ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଏହି ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବାୟୁ ପ୍ରଦୂଷଣ ବିରୁଦ୍ଧରେ ସାମୂହିକ କାର୍ଯ୍ୟାନୁଷ୍ଠାନ ଏବଂ ସ୍ଥାୟୀ ଜୀବନଶୈଳୀ ପ୍ରୋତ୍ସାହନର ଜରୁରୀ ଆବଶ୍ୟକତା ପାଇଁ ଏହି ଦିବସ ପାଳନ କରାଯାଇଥିଲା। ପ୍ରାୟ 5 କିଲୋମିଟର ରାଲି ଫରେଷ୍ଟ ପାର୍କରୁ ଆରମ୍ଭ ହୋଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟରେ ଶେଷ ହୋଇଥିଲା, ଯେଉଁଥିରେ ଇକୋ କ୍ଲବ ସ୍କୁଲର ଛାତ୍ରଛାତ୍ରୀ, ସାଇକ୍ଲିଂ ଉତ୍ସାହୀ ଏବଂ ଅଧିକାରୀମାନଙ୍କ ସମେତ ପ୍ରାୟ 500 ଅଂଶଗ୍ରହଣକାରୀ ଉତ୍ସାହୀ ଭାବରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସ୍ୱଚ୍ଛ ବାୟୁ ଏବଂ ବାୟୁ ପ୍ରଦୂଷଣ ହ୍ରାସ ପାଇଁ ପ୍ରୋତ୍ସାହିତ କରୁଥିବା ସ୍ଲୋଗାନ ଦେଇଥିଲେ। ତା ସହିତ ଇ ରିକ୍ସାଗୁଡ଼ିକ ସୁସଜ୍ଜିତ ହୋଇ ବିଭିନ୍ନ ସଚେତନତା ବାର୍ତ୍ତା ସହର ସାରା ବହନ କରିଥିଲା। ଆଜିକା ଦିନରେ ଦୈନନ୍ଦିନ ଜୀବନଶୈଳୀରେ ଛୋଟ ଛୋଟ ପଦକ୍ଷେପ ଯଥା ସାଇକେଲ ଚଲାଇବା, ସାର୍ବଜନୀନ ପରିବହନ ବ୍ୟବହାର କରିବା ଏବଂ ଟ୍ରାଫିକ୍ ସିଗ୍ନାଲ ଓ ରେଳ ଲେଭଲ କ୍ରସିଂରେ ଇଞ୍ଜିନ୍ ବନ୍ଦ କରିବା ଭଳି ପଦକ୍ଷେପଗୁଡ଼ିକୁ ଗ୍ରହଣ କଲେ ନିଶ୍ଚିତ ଭାବରେ ସ୍ୱଚ୍ଛ ବାୟୁ ପାଇପାରିବା ସହିତ ଆଗାମୀ ପିଢ଼ି ପାଇଁ ସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିପାରିବା। ଆଜିର କାର୍ଯ୍ୟକ୍ରମରେ ଏସ୍ପିସିବିର ସଦସ୍ୟ ସଚିବ ଉମା ନାନ୍ଦୁରୀ ଓ ସିଇଏସ୍ର ନିର୍ଦ୍ଦେଶକ ଡକ୍ଟର କେ ମୁରୁଗେଶନଙ୍କ ସମେତ ଏସ୍ପିସିବିର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।